ହ୍ୟାଲୋ ଏ ଗାୟତ୍ରୀ।
ସ୍ୱାମୀ।
ଆରେ ଦେଖୁ ଦେଖୁ ଆମ ଅଜୟ କେତେ ବଡ଼ ହେଇଗଲା।
ହଁ ସ୍ୱାମୀ।
ଆରେ ସେ ଯାଇଛି କୁଆଡ଼େ, ଏପର୍ଯ୍ୟନ୍ତ ଘରକୁ ଫେରିନି କାହିଁକି?
ସ୍ୱାମୀ, ଏଇ ତ ଅଜୟ ଆସିଗଲାଣି।
ଓ।
ବାପା, ମା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ଦୀର୍ଘାୟୁ ରହିଥା।
ଦୀର୍ଘାୟୁ ହିଁ ରହିବ ରହିବ। ଆରେ ଅଜୟ।
ବାପା।
ବାବୁ, ବିଦ୍ୟା ଅଧ୍ୟୟନ କରି ସାରି ଫେରି ଆସିଲୁ କି ରେ?
ହଁ ବାପା।
ଆରେ ସର୍ବବିଦ୍ୟାରେ ହେଲୁ କି ପ୍ରବୀଣ?
ବାପା। ହଁ ବାପା।
ଆରେ ଦେଖୁଛ, ଆମ ଅଜୟ ସର୍ବବିଦ୍ୟାରେ ପୁଣି ପ୍ରବୀଣ।
ସ୍ୱାମୀ। ହଁ ସ୍ୱାମୀ।
ହେଲେ ବାପା।
ଅଜୟ।
ମୁଁ ଆସିବାର କାରଣ ହେଉଛି ମୁଁ ଆପଣମାନଙ୍କୁ ଆଦେଶ ମାଗିବାକୁ ଆସିଛି ବାପା।
କୋଉ ଆଦେଶରେ ବାପା?
ବାପା, ମୁଁ ନା ସେଇ ନିଘଞ୍ଚ ବନରେ ଯାଇ ମୁଁ ଭ୍ରମଣ କରିବି ଆସିବି।
ନା।
ନାଇଁ ରେ।
ମୁଁ ତୋତେ ସେ ଅରଣ୍ୟ ମଧ୍ୟକୁ ଯିବାକୁ ଦେବିନି ରେ ବାପା।
ହେଲେ କାହିଁକି ବାପା?
ଆରେ କାହିଁକି? ଆରେ ତୁ ହଉଛୁ ମୋର ଗୋଟିଏ ବୋଲି ଅଲିଅଳ ପୁତ୍ର। ତୋର ଯଦି କାଲି କ'ଣ ହେଇଗଲେ ମୁଁ ଆଉ ଜମାରୁ ବଞ୍ଚି ପାରିବିନି।
ନା ବାପା।
ଆରେ ଅଜୟ।
ହଁ ମା, ମା, ଆପଣ ତ ବୁଝ ମା।
ଆରେ ଅଜୟ ବାପା।
ମା।
ତୋତେ ପାଇବାକୁ ମୁଁ କେତେ ଯେ କଷ୍ଟ ସହିଛି।
ହେଲେ ବାପା।
ବାବୁ ଶ୍ରୀକାନ୍ତ।
ବାପା, ଅଜୟ ଏବେ ଆଉ ଛୋଟ ହେଇକି ନାହିଁ ବାପା। ସେ ଯୁଆଡ଼େ ଯିବା କଥା ତାକୁ ଛାଡ଼ିଦିଅ।
ବଡ଼ ଭାଇ, ଘେନ ମୋର ଭୂମିଷ୍ଠ ପ୍ରଣାମ।
ଖୁସିର ଭାଇ, ତୁ ଉଠ ବାବା, ତୁ ଯୁଆଡ଼େ ଯିବା କଥା ସିଆଡ଼େ ତୁ ଚାଲିଯା।
ହଁ ବାପା, ଭାଇ ସତ କହୁଛନ୍ତି।
ହେଲେ ଶ୍ରୀକାନ୍ତ।
ବାବା।
ଏ ହେଉଛି ଗୋଟେ ଛୋଟ ପିଲା, ତାକୁ ଏକୁଟିଆ ଅରଣ୍ୟ ମଧ୍ୟକୁ ଯିବାକୁ ଦେବାଟା ଠିକ ହବନି ବାବୁ।
କିଛି ହବନି ବାପା, ତା ପଛପଟେ ସବୁବେଳେ ତା ଏ ବଡ଼ ଭାଇ ସାଥି ସାଥିରେ ଚାଲି ରହିଥିବ।
ହଁ ବାପା, ବଡ଼ ଭାଇ ସତ କହୁଛନ୍ତି।
ଆରେ ତୁମେ ଦୁଇ ଜଣ ହଉଛ ଗୋଟିଏ ଗେଲା ପୁଅ ମୋର।
ବାପା।
କିଏ କାଣା କହିଲେ ସେ କାଣା କହୁଛି କଣ ବାବୁ?
ବାପା।
ତୋ ଭରସାରେ ମୁଁ ତାକୁ ଯିବାକୁ ଦେବି।
ଛାଡ଼ିଦିଅ ବାପା, ମୁଁ କହିଲି ନା, ତାର କୌଣସି ଅସୁବିଧା ହେବନି। ମୁଁ ତାଙ୍କ ସାଥିରେ ଅଛି ବାପା, ତା ସାଥିରେ ମୁଁ ଅଛି। ଏବେ ମୁଁ ଆସୁଛି ବାପା।
ଠିକ ଅଛି ବାବୁ।
ସ୍ୱାମୀ।
ଗାୟତ୍ରୀ।
ଶ୍ରୀକାନ୍ତ କହିଗଲା, ଅଜୟ ମଧ୍ୟ ବନଭ୍ରମଣ କରିଯାଉ।
ଠିକ ଅଛି ବାବୁ।
ହଁ ବାପା।
ତାହେଲେ ଯିବୁ, ଚଞ୍ଚଲେ ଯିବୁ।
ହଁ ବାପା।
ଚଞ୍ଚଲେ ଫେରି ଆସିବୁ।
ନିଶ୍ଚୟ ବାପା।
ଆଉ ବିଳମ୍ବ କରିବୁ ନାହିଁ ଫେରିବାକୁ।
ହଁ ବାପା।
କାହିଁକି ନା ଏ ବାପା ତୋତେ ଥରେ ନ ଦେଖିଲେ ତା ମନ କେତେ ବ୍ୟାକୁଳ ହୋଇଯାଏ ଜାଣିଛୁ? ସେଥିପାଇଁ କହୁଛି, ତୁ ଚଞ୍ଚଲେ ଯାଇ ଚଞ୍ଚଲେ ଫେରି ଆସିବୁ।
ନିଶ୍ଚୟ ବାପା। ତାହେଲେ ମୋତେ ବିଦାୟ ଦିଅ ବାପା, ମୁଁ ଶୀଘ୍ର ଚାଲିଲି ଆଉ ଶୀଘ୍ର ଆସିବି।
ଠିକ ଅଛି ବାବୁ।
ଠିକ ଅଛି ବାପା, ମୋତେ ବିଦାୟ ଦିଅ।
ଆଜି ମୁଁ ବହୁତ ଖୁସି, କାହିଁକି ନା ମୋ ଧନଟା ମୋତେ କଥା ଦେଇଛନ୍ତି ଯେ ତାଙ୍କ ଘରକୁ ବଧୂ ବେଶ କରି ସେ ନିଶ୍ଚୟ ନେଇଯିବେ ବୋଲି। ହେଲେ ତାଙ୍କ ବାଟକୁ ମୁଁ ଅନେକ ଦିନ ହେଲା ଚାହିଁ ବସିଛି। ସେ ମୋତେ କଥା ଦେଇଛନ୍ତି ମାନେ ସେ ନିଶ୍ଚୟ ଆସିବେ ଆଉ ମୋତେ ପାଟରାଣୀ କରି ତାଙ୍କ ଘରକୁ ନିଶ୍ଚୟ ନେଇଯିବେ। ସେଇଥିପାଇଁ ତ ମୁଁ ଏଇଠି ପ୍ରେମ ଦୀପ ଜାଲି ଜଗି ବସିଛି। ପ୍ରେମ ଦୀପ ଜାଲି ବସି ଅଛି ଗୋ ଧନ, ନୀତି ପଥ ଚାହିଁ ବସେ ବର୍ଷାର ମନ। ପ୍ରେମ ଦୀପ ଜାଲି ବସି ଅଛି ଗୋ ଧନ, ନୀତି ପଥ ଚାହିଁ ବସେ ବର୍ଷାର ମନ। ପ୍ରେମ ଦୀପ ଜାଲି ବସି ଅଛି ଗୋ ଧନ, ନୀତି ପଥ ଚାହିଁ ବସେ ବର୍ଷାର ମନ। ବୁଝୁନାହିଁ ମନ ସେ ଅବୁଝା ହେଲାଣି, ମନ ଯାଉନି ଗଲାଣି କେବେ ହବ ପୂଜାରୀ। ବୁଝେ ନା ମନ, ବୁଝେ ନା ମନ, ବୁଝେ ନା ମନ। ପ୍ରେମ ଦୀପ ଜାଲି ବସି ଅଛି ଗୋ ଧନ, ନୀତି ପଥ ଚାହିଁ ବସେ ବର୍ଷାର ମନ। ହଁ ତ ଇମା, ମୁଁ ମୋ ଧନକୁ ଏଇଠି ଯେ କେତେ ଅପେକ୍ଷା କରିଛି। କଥା ଦେଇଛନ୍ତି ମାନେ ସେ ନିଶ୍ଚୟ ଆସିବେ। ପ୍ରେମ ଦୀପ ଜାଲି ବସି ଅଛି ଆସି, ଜଗି ବସି ଅଛି ଧନ। ବର ବେଶେ ଆସି ନେଇଯିବେ ମତେ ଘରକୁ ଯେ ତାଙ୍କ ଧନ। ପ୍ରେମ ଦୀପ ଜାଲି ଜଗି ବସି ଅଛି, ଜଗି ବସି ଅଛି ଧନ। ବର ବେଶେ ଆସି ନେଇଯିବେ ମତେ ତାଙ୍କ ଘରକୁ ମୋ ଧନ। ସେ ଦୁର୍ଗେଶ ରାଉତ ସେ ସରସ୍ୱତୀ ପାଦେ, ଯିବେ ଦୁର୍ଗେଶ ରାଉତ ସେ ସରସ୍ୱତୀ ପାଦେ। କରେ ରଚନା, କରେ ରଚନା, କରେ ରଚନା। ପ୍ରେମ ଦୀପ ଜାଲି ବସି ଅଛି ଗୋ ଧନ, ନୀତି ପଥ ଚାହିଁ ବସେ ବର୍ଷାର ମନ। ପ୍ରେମ ଦୀପ ଜାଲି ବସି ଅଛି ଗୋ ଧନ, ନୀତି ପଥ ଚାହିଁ ବସେ ବର୍ଷାର ମନ। ପ୍ରେମ ଦୀପ ଜାଲି ବସି ଅଛି ଗୋ ଧନ, ନୀତି ପଥ ଚାହିଁ ବସେ ବର୍ଷାର ମନ।
ଆରେ ବାହ, ଅପୂର୍ବ ଶୋଭା! ସ୍ୱର୍ଗର ଅପ୍ସରା ନା ମର୍ତ୍ତ୍ୟର ସୁନ୍ଦରୀ? ଆଲୋ ଏ ରୂପସୀ, କି କାରଣେ ଏଇ ଘୋର ଅରଣ୍ୟରେ ଏକା ଏକା ବୁଲାବୁଲି କରୁଛ?
କିଏ ତମେ? ତମେ ପୁଣି ମୋର ପରିଚୟ ମାଗିବା ଆବଶ୍ୟକ କ'ଣ?
ଆଲୋ ଏ ସୁନ୍ଦରୀ, ତମେ ମୋ ପରିଚୟ ପାଇଲେ କିଛି ଲାଭ ନାହିଁ ଲୋ।
ନାଇଁ ନାଇଁ,
ବରଂ ମୁଁ ତୁମ ପରିଚୟ ପାଇ ବହୁତ କିଛି ପାଇଯିବି।
ତମେ କ'ଣ କହିବାକୁ ଚାହୁଁଛ ଆଉ ତମେ କାହିଁକି ଏଠିକୁ ଆସିଛ?
ଆଲୋ ଏ ସୁନ୍ଦରୀ, ରାଗୁଛ କାହିଁକି? ଆରେ ପ୍ରଥମେ ଶୁଣ, ମୁଁ ଯାହା କହୁଛି। ଆଲୋ ଏ ସୁନ୍ଦରୀ, ଏଇ ପ୍ରଥମ ଦେଖାରେ, ଏଇ ପ୍ରଥମ ଦେଖାରେ ମୋ ହୃଦୟ ଭିତରେ ବାଜି ଉଠୁଛି ପ୍ରେମର ସଙ୍ଗୀତ। ଆଲୋ ଏ ସୁନ୍ଦରୀ, ଆରେ ଚାଲି ଯାଉଛ କୁଆଡ଼େ?
ଦୟାକରି ତମେ ସେମିତି କଥାବାର୍ତ୍ତା କରନି। ଦୟାକରି ତମେ ଏଠୁ ଚାଲିଯାଅ।
ଆଲୋ ଏ ସୁନ୍ଦରୀ, ପ୍ରଥମେ ମୁଁ ଯାହା କହୁଛି ତାହା ମନ ଦେଇ ଶୁଣଲୋ।
ମାନେ?
ଆଲୋ ସୁନାଗୁରି, ମୋ ମନ ମୟୂରୀ, ପ୍ରେମ ଜରେ ତୋର ଯାଉଅଛି ଜରି, ଢାଲି ଦିଅ ପ୍ରେମ ରସ ମୟୂରୀ, ଢାଲି ଦିଅ ପ୍ରେମ ରସ ସୁନାଗୁରି, ସରଗ ସୁନ୍ଦରୀ ଲୋ।
ଆଲୋ ଏ ସୁନ୍ଦରୀ, ଦୂରେଇ ଯାଉଛ କାହିଁକି ଲୋ?
ଦୟାକରି ମୁଁ ତମକୁ ହାତ ଯୋଡ଼ି ନେଉରା ହେଇ କହୁଛି।
ଆରେ!
ତମେ ଏଠୁ ପଳାଅ।
ମୁଁ ତୁମକୁ ପ୍ରଥମ ଦେଖାରେ ଭଲ ପାଇଛି ଲୋ।
ହେଲେ ମୁଁ ତୁମକୁ ଜମାରୁ ବି ଭଲ ପାଇପାରିବିନି।
ଆଉ ଏ ତୁମ ରୂପ ଯୌବନ ଦେଖି ମୁଁ ମଧ୍ୟ ରହିପାରୁନି।
ଦେଖି ତୋର ନବ ଯୌବନ ଉଛୁଳି ଯାଏ ମୋର ମନ, ଦେଖି ତୋର ନବ ଯୌବନ ଉଛୁଳି ଯାଏ ମୋର ମନ, ପାସକୁ ଆସରେ ଧନ, ଆସି କର ଆଲିଙ୍ଗନ, ଦୂରେଇ ଯାଅ ନା ପ୍ରିୟା, ଆସି କର ଆଲିଙ୍ଗନ, ଦୂରେଇ ଯାଅ ନା, କହ ନା ଏପରି, ତୋ ବିନା ଧନ ଲୋ ନିଶ୍ଚୟ ଯିବି ମରି, ଦୁର୍ଗେଶ୍ୱର କଥା ମାନ ଏପରି ସରଗ ସୁନ୍ଦରୀ, ଢାଲି ଦିଅ ପ୍ରେମ ରସ ସୁନାଗୁରି, ମୋ ମନ ମୟୂରୀ ଲୋ।
ଆଲୋ ରୂପସୀ, ବାରମ୍ବାର ବୁଲାଇବା ମାତ୍ରକେ ତୁ ମୋ କଥାରେ ରାଜି ନା ନାହିଁ?
ଜମାରୁ ମୁଁ ରାଜି ହେବିନି। ଦୟାକରି ମୁଁ ତୁମକୁ ହାତ ଯୋଡ଼ିକି ନେଉରା ହେଇ କହୁଛି।
କାହିଁକି ଲୋ?
ତମେ ଏଠୁ ପଳାଅ, ନହେଲେ ମୁଁ ନିଶ୍ଚୟ ଚିତ୍କାର କରିବି। କିଏ ନା କିଏ ଆସି ମୋତେ ସାହାଯ୍ୟ ତ ହେବେ। କିଏ କୋଉଠି ଅଛ, ମତେ ରକ୍ଷା କର।
ଓ ରୂପସୀ, ଏଇଠି କିଏ ଆସି ତତେ
ରକ୍ଷା କର ମତେ, କିଏ କୋଉଠି ଅଛ, ରକ୍ଷା କର।
ରକ୍ଷା କରିବେନି ଲୋ।
କିଏ କୋଉଠି ଅଛ, ମତେ ରକ୍ଷା କର।
ତୁମେ ଯଦି ମନା କରିବ, ନହେଲେ ମୁଁ ବଳାତ୍କାର ନେଇଯିବି ମୋରି ପାଟରାଣୀ କରିବାକୁ ଲୋ।
ନାଇଁ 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 ନାଇଁ, ଦୟାକରି ମତେ ଛାଡ଼ି
ଆରେ ଆସଲ ରୂପସୀ।
ଏମିତି ଅବଲା ନାରୀକୁ ବଳାତ୍କାର କରିଅଛୁ?
ଆରେ ମେଞ୍ଚୁଳା ଟୋକା, କିଏ ବେ ତୁ? ଆଉ ଏଇ ପ୍ରେମୀ ଯୁଗଳ ମଧ୍ୟରେ ଚାଲିଥିବା ପ୍ରେମ ମଧ୍ୟରେ ତୁ ମୁଣ୍ଡ ପୁରଉଛୁ କାହିଁକି?
ଆରେ, ମୋ ପରିଚୟ ଜାଣିଲେ କ'ଣ କରିବୁ? ମୁଁ ଗୋଟେ ହଉଛି ଛାତ୍ରୀ।
ଆଚ୍ଛା।
ହଁ।
ଆରେ ବାଳକ, ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ୍ ତୋ କ'ଣ ଅବସ୍ଥା ହେବ ତୁ ବୁଝିପାରୁଛୁ ନା?
ଆରେ, କ'ଣ କହିବାକୁ ତୁ ଚାହୁଁଛୁ?
ଆରେ ଛୁଆ, ଭଲ କି ଗାଲ ଦୁଇଟାକୁ ଚିପି ଦେଲେ ଆପେ ଆପେ ଦୁଧଟା ଗଲ ଗଲ ହେଇ ବାହାରି ପଡ଼ିବ। ଆରେ ବାବୁ, ମୋ କଥାକୁ ବୁଝ। ତୋ ମା ବାପା ତୋର ଘରେ ଲଢୁଥିବେ। ମୋ କଥା ମାନ, ତୁ ଶୀଘ୍ର ଚାଲି ଯାଇଥିବୁ।
ଆରେ ଚୁପ୍ କର। ଯଦି ତୋ ଦେହରେ ଶକ୍ତି ଅଛି ଯଦି ମୋ ସହିତ ଯୁଦ୍ଧ କର।
ଆରେ ମେଣ୍ଟୁଳା ଟୋକା, ମୋ କଥା ତୋତେ କ'ଣ ଭଲ ଲାଗିଲାନି? ଏତେ ରଡ଼ୁଛୁ କାହିଁକି? ସାଲା, ଏଇ ଛୋଟ ଦେହର ପୁଣି ଅଛି କେତେ ଶକ୍ତି, ଯୁଦ୍ଧ କରିବ ମୋ ସହିତ। କୁଆଁ କୁଆଁ ହେବୁ ଛୁଆ ଖଣ୍ଡେ କତୁ କେତେ ବଡ଼ି ବଡ଼ି କହୁରେ। କୁଆଁ କୁଆଁ ହେବୁ ଛୁଆ ଖଣ୍ଡେ କତୁ କେତେ ବଡ଼ି ବଡ଼ି କହୁରେ। କୁଆଁ କୁଆଁ ହେବୁ ଛୁଆ ଖଣ୍ଡେ କତୁ କେତେ ବଡ଼ି ବଡ଼ି କହୁରେ। ତୀକ୍ଷ୍ଣ ଖଡ଼ଗରେ କାଟିବି ତୋ ସ୍ୱର, ପିଇଯିବି ତୋର ଲହୁରେ। କୁଆଁ କୁଆଁ ହେବୁ ଛୁଆ ଖଣ୍ଡେ କତୁ କେତେ ବଡ଼ି ବଡ଼ି କହୁରେ। ଅବୟ। ଆରେ ବାଲକ, ପୁଣି ଥରେ କହୁଛି, ତୋ ମା ବାପା ତୋତେ ନେଇ କେତେ ସ୍ୱପ୍ନ ଦେଖିଥିବେ। ପୁଅ ବଡ଼ ହବ, ଭଲ ପାଠ ପଢ଼ିବ, ଦୁନିଆ ଆଗରେ ନାଁଟା କରିବ। ଭଲରେ କହୁଛି, ଏ ଜାଗା ଛାଡ଼ିଯା।
ଆରେ ତୁ ଚାଲି ଯା ଏଠାରୁ।
ତୋ ଜନନୀ ଆଶା ଭରସା ଭାଙ୍ଗିବ ଆଜି ନିଶ୍ଚୟ ଚାହୁଁ ଚାହୁଁ ରେ। ତୋ ଜନନୀ ଆଶା ଭରସା ଭାଙ୍ଗିବ ଆଜି ନିଶ୍ଚୟ ଚାହୁଁ ଚାହୁଁ ରେ। ଅକାରଣେ ଆଜି ଲଭିବୁ ମରଣ ପିଣ୍ଡେ ପ୍ରାଣ ଥାଉ ଥାଉ ରେ। ଗୁଆଁ ଗୁଆଁ ହେବୁ ଛୁଆ ଖଣ୍ଡେ କତୁ କେତେ ବଡ଼ି ବଡ଼ି କହୁରେ।
ଏ, ଭଲରେ କହୁଛି, ଜାଗା ଛାଡ଼ି ଚାଲିଯା।